ନରେନ୍ଦ୍ର ମୋଦି ସରକାର ଆଦାନୀ ସହିତ ମିଶି ଦେଶର LIC ସମ୍ପତ୍ତି, SBI, Punjab national bank, ଏସବୁ ସମ୍ପତ୍ତି ଯେଉଁଟାକି ଗରିବ ଜନସାଧାରଣଙ୍କ ସମ୍ପତ୍ତି, ତାକୁ ଲୁଟ୍ କରିବାର ଚକ୍ରାନ୍ତ କରିଛନ୍ତି। ଆଦାନୀ 38ଟା ନକଲି କମ୍ପାନୀ ମାଧ୍ୟମରେ, ଯେଉଁଟାକି ଆପଣଙ୍କର ମରିସସ୍ ଆଉ କାରାବିଆନ୍ କଣ୍ଟ୍ରିଜରେ ରେଜିଷ୍ଟ୍ରେସନ୍ ହେଇଛି, ତା ମାଧ୍ୟମରେ ବାରମ୍ବାର ନିଜ କମ୍ପାନୀର ସେୟାର କିଣି ସେୟାର ପ୍ରାଇସ୍ ବଢ଼େଇବା, ଆଉ ସେଥିରେ ନରେନ୍ଦ୍ର ମୋଦି ସରକାରଙ୍କ ଯୋଗୁଁ LIC ଏ ଦେଶର ଗରିବ ଲୋକଙ୍କ ପଇସାକୁ ଇନଭେଷ୍ଟମେଣ୍ଟ କରିବା, ସେୟାର କରିବା, ବ୍ୟାଙ୍କରୁ ଲୋନ୍ ଦେବା, 84,000 କୋଟି ଟଙ୍କା ଆଦାନୀକୁ ଲୋନ୍ ଛାଡ଼ିଲା ପରେ ବି ଆଜି ଯେତେବେଳେ ଆଦାନୀ କମ୍ପାନୀର ଆପଣମାନେ ଜାଣିଲେ ହିଣ୍ଡେନବର୍ଗ ରିପୋର୍ଟରେ ଯେ ଖୁଲାସା ହେଲା ଯେ ଏ ପ୍ରକାର ଆକାଉଣ୍ଟ ଫର୍ଜି ହେଇଛି, ଫର୍ଜି କମ୍ପାନୀ ହେଇଛି, ସେୟାର ପ୍ରାଇସ୍ ବଢ଼ାଯାଇଛି, ତାର ରେଜଲ୍ଟରେ ଆଜି ମାତ୍ର 8 ଦିନଭିତରେ LICର ଯେଉଁ ବିପୁଳ କ୍ଷତି ହେଇଛି, SBIର ଯେଉଁ ବିପୁଳ କ୍ଷତି ହେଇଛି, ଭାରତୀୟ ଅର୍ଥନୀତିର ଯେଉଁ କ୍ଷତି ହେଇଛି, ସେଥିପାଇଁ ସିଧାସଳଖ ଭାବେ ଆମ୍ ଆଦମୀ ପାର୍ଟି ବିଜେପିକୁ ଏବଂ ନରେନ୍ଦ୍ର ମୋଦିଙ୍କୁ ଦାୟୀ କରୁଛି। ସେଥିପାଇଁ ଆମ୍ ଆଦମୀ ପାର୍ଟି ଆଜି ଦାବି କରୁଛି, ପାର୍ଲାମେଣ୍ଟରେ ଆମେ ଦାବି କରୁଛୁ ଏବଂ ସାରା ଦେଶରେ ଆଜି ସଡ଼କ ଉପରେ ବି ଦାବି କରୁଛୁ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ତୁରନ୍ତ ଏହାର ତଦନ୍ତ କରାଯାଉ ଏବଂ ଯେଉଁପରି ଭାବରେ ଏ ମହାଦୁର୍ନୀତି ହେଇଛି ସେଥିପାଇଁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ। ସେଥିପାଇଁ ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ।
ଭାରତ ମାତା କି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.